ଓଡ଼ିଶାର ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼, ନୂଆପଡ଼ା, କଳାହାଣ୍ଡି ଗସ୍ତରେ ହେଲିକପ୍ଟର ଯୋଗେ ଆସି ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲଠାରେ ଉଲ୍ଲେଖ ଏକ ବିରାଟ ସାଧାରଣ ସଭାରେ ଯୋଗ ଦେଇଥିଲେ। ପରେ 4 ଲାଇନ୍ ବିଶିଷ୍ଟ ବିଜୁ ଏକ୍ସପ୍ରେସ୍ ୱେକୁ ଲୋକାର୍ପଣ କରିବା ନେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ସହ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଅଞ୍ଚଳ ତଥା ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଲୋକେ ଉପସ୍ଥିତ ଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ପାଇଁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 5T ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ, ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ମଧ୍ୟମ କ୍ଷୁଦ୍ର ଶିଳ୍ପ ମନ୍ତ୍ରୀ ପ୍ରତାପ ଦେବ, ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ନର୍ଲା ବିଧାୟକ ଭୂପିନ୍ଦର ସିଂ, ରାଜ୍ୟସଭା ସଦସ୍ୟ ସୁଜିତ କୁମାର ମଞ୍ଚାସୀନ ଥିଲେ। କଳାହାଣ୍ଡି ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ ଧନ୍ୟବାଦ ଅର୍ପଣ କରିଥିଲେ।
ଜ୍ଞାପନ କରୁଛେ ମାନନୀୟ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି କଳାହାଣ୍ଡି ଗସ୍ତ କରିଛନ୍ତି ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଦିବସରେ, ଲୋକସେବା ଦିବସ, ବିଜୁ ଜୟନ୍ତୀ ଅବସର, ଜନ୍ମ ଜୟନ୍ତୀ ଅବସରରେ କଳାହାଣ୍ଡିବାସୀ ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ସ୍ଥାନରେ ଉପସ୍ଥିତ ରହିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ।
ଏଭଳି ଗୋଟେ ଶୁଭ ଦିବସରେ ଆବଶ୍ୟକତା ରହିଛି ଆପଣଙ୍କୁ ଗୋଟେ ଛୋଟିଆ ଭିଡ଼ିଓ ଦେଖେଇବାର, ଯାହା ଆପଣଙ୍କୁ ଜଣାଯିବ କାହିଁକି କଳାହାଣ୍ଡି ସାରା ଓଡ଼ିଶାରେ ଗୋଟେ ବିଶେଷ ଜିଲ୍ଲା ଭାବରେ ତାର ପରିଚୟ ଅଛି, ସେ ଚାଷ ହଉ, ସେ ପର୍ଯ୍ୟଟନ ହଉ, ସେ ଶିଳ୍ପ ହଉ ବା ହସ୍ତଶିଳ୍ପ ହଉ। ଆସନ୍ତୁ ଦେଖିବା ଭିଡ଼ିଓଟିକୁ ଏବଂ ଗର୍ବ କରିବା କଳାହାଣ୍ଡିଆ ଭାବରେ।
ଉଦ୍ଦେଶ୍ୟ ହେଲା ପୁରା କଳାହାଣ୍ଡିର ଜୀବନଦାୟୀ Rekha ବିଜୁ ଏକ୍ସପ୍ରେସ ୱେ, ଯେଉଁ ମାଧ୍ୟମରେ କଳାହାଣ୍ଡି ପୂର୍ବରୁ ସବୁଜ ସଫଳ ହେଇସାରିଛି, ଖାଦ୍ୟାନ୍ନ ଶସ୍ୟରେ ପୁରା ରାଜ୍ୟରେ ଏକ ନମ୍ବର ହେଇସାରିଛି କଳାହାଣ୍ଡି।
Can we have the audio visual, please?
ଡାଲି ଜାତୀୟ ଶସ୍ୟ, କପା, ମତ୍ସ୍ୟ ଚାଷ ଏବଂ ଧାନ ସହିତ ସବୁ।
କଳାହାଣ୍ଡି ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।